ବିଜେଡିର ବିପତ୍ତି ଦେଖି ହେଉଛି କଷ୍ଟ। ଓଡ଼ିଆ ଭିତରେ ନାହିଁ ବୀରତା, କେବଳ ଅଛି ଚାଟୁକାରିତା। ଦଳ ଟଳମଳ ସ୍ଥିତିରେ ବରିଷ୍ଠ ନେତାଙ୍କ ସ୍ଥିତି। ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡି ବିକ୍ରିର ଯୋଜନା। ବିଜୁ ଆଦର୍ଶରେ ଆଶ୍ରିତ ନେତା କେଉଁଠି? ଦୁଇଥର ହାରିବା ପରେ ବି କାହିଁକି ମୁହଁ ବନ୍ଦ? ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେଡି ବିକ୍ରିର ଯୋଜନା। କୁହାମୁଣ୍ଡା ନେତା ଗଲେ କୁଆଡ଼େ? ବିଜୁ ଆଦର୍ଶରେ ଆଶ୍ରିତ ନେତା କେଉଁଠି? ଦୁଇଥର ହାରିବା ପରେ ବି କାହିଁକି ମୁହଁ ବନ୍ଦ? ପୁଣି ବାଣ ମାରିଲେ ଶ୍ରୀମୟୀ। ରୀତିମତ ବିଜେଡି ବିରୋଧରେ ତଥା ବିଜେଡିର ସର୍ବେସର୍ବାଙ୍କ ଉପରେ ରାଗ ତମତମ ହୋଇ ବର୍ଷୁଛନ୍ତି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଆଗେ ଆଗେ ସୋସିଆଲ ମିଡିଆରେ ପରୋକ୍ଷରେ ହେଉ କିମ୍ବା ଅଜାଣତରେ ପୋଷ୍ଟ ହୋଇଥିବା ତାଙ୍କ ଲେଖାକୁ ନେଇ ରାଜନୀତି ତୀବ୍ର ହୋଇଥିଲା ଏବଂ ବିଜେଡିର ଶୀର୍ଷ ନେତାଙ୍କ ନଜରରେ ତାହା ପଡ଼ିଥିଲା। ହେଲେ ସେହି ପୋଷ୍ଟକୁ ନେଇ ନିକଟରେ ତାଙ୍କୁ ଦଳ ପକ୍ଷରୁ ବିଦା ମଧ୍ୟ କରାଯାଇଥିଲା। ଗୋଟିଏ ପଟେ ସେ ବିଜେଡିରେ ନଥିଲେ ବି ବିଜେଡିରେ ତାଙ୍କ ମନ ଏବେ ବି ରହିଛି, କାରଣ ସେ ବିଜେଡିକୁ କେବଳ ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ପାଇଁ ଛାଡ଼ିଥିବା ନେଇ ସେ ମତ ରଖିଛନ୍ତି। ହଁ ଆଜ୍ଞା, ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର ଲଗାତାର ବିଜେଡିକୁ ଅଡୁଆ କରି ଚାଲିଛନ୍ତି। ତାଙ୍କ ଲେଖା ସୋସିଆଲ ମିଡିଆରେ ହେଉଛି ସତ, କିନ୍ତୁ ବରିଷ୍ଠ ବିଜେଡି ନେତାଙ୍କ ଶିବିରରେ ଛନକା ପଶାଉଛି। ବରିଷ୍ଠ ନେତାଙ୍କୁ ଏହି ଭୟ ମଧ୍ୟ ଘାରୁଛି, କାଳେ ଆମ ପୋଲ୍ ଖୋଲି ଦେଇପାରନ୍ତି ଶ୍ରୀମୟୀ। ଏହା ସହ ଦଳ ପକ୍ଷରୁ 24 ନିର୍ବାଚନରେ ସେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ତାଙ୍କୁ ଲଲିପପ୍ ଧରାଇଥିଲା ବିଜେଡି। ତା ପରଠୁ ସେ ବିଜେଡିରେ ସକ୍ରିୟ ସଦସ୍ୟ ନଥିବା କେତେକ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ହେଲେ ତାଙ୍କୁ ବିଜେଡି ଦଳରୁ ବିଦା କରିଥିବା ନେଇ ବିଜ୍ଞପ୍ତିରେ ଜଣାଇବା ପରେ ଫ୍ରଣ୍ଟ ଫୁଟ୍ରେ ଶ୍ରୀମୟୀ ଏବେ ସିଧା ନିଶାନା କରିବା ଆରମ୍ଭ କରିଦେଇଛନ୍ତି ଶ୍ରୀମୟୀ ମିଶ୍ର। ସେଥିପାଇଁ ଲଗାତାର ବିଜେଡି ବିରୋଧରେ ଗର୍ଜିବା ଆରମ୍ଭ କରିଦେଇଛନ୍ତି। ଏନେଇ ଆଜି ତାଙ୍କର ଲାଟେଷ୍ଟ ପୋଷ୍ଟ ବିଜୁ ଆଦର୍ଶରେ ଅନୁପ୍ରାଣିତ ବରିଷ୍ଠ ନେତାଙ୍କୁ ଟାର୍ଗେଟ କରି ଲେଖିଛନ୍ତି ଶ୍ରୀମୟୀ ମିଶ୍ର। ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ଝଡ଼ ଆଜି ଓଡ଼ିଆ ନେତାଙ୍କ ନିଦ ଭାଙ୍ଗି ଦେଇଛି। କବି ମଧୁସୂଦନଙ୍କ ଉତ୍କଳ ସନ୍ତାନରୁ ଉଦ୍ଧୃତ ଏକ ପ୍ରସଙ୍ଗକୁ ଉଠାଇ ବିଜେଡି ପରାଜୟ ପଛର ଖଳନାୟକ ନେତାଙ୍କ ମୁଖା ଖୋଲି ଦେଇଛନ୍ତି ଶ୍ରୀମୟୀ ମିଶ୍ର। ସେ କହିଛନ୍ତି, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ। ଏନେଇ ସେ ତାମିଲ ବାବୁଙ୍କ ଚାଟୁକାର ଆଉ କେତେ ଦିନ ହେବେ ଆମ ନେତା, ସେ ନେଇ ସିଧା ନିଶାନା କରିଛନ୍ତି। ତାଙ୍କ ପୋଷ୍ଟରେ ଶ୍ରୀମୟୀ ଲେଖିଛନ୍ତି ଯେ 24 ନିର୍ବାଚନରେ ଦଳୀୟ ବ୍ୟାନରରୁ ବିଜୁବାବୁଙ୍କୁ ହଟାଇ ତାମିଲ ଜ୍ୱାଇଁଙ୍କ ଫଟୋକୁ ସ୍ଥାନ ଦେବାର ପରିଣାମ 24ରେ ସରକାର ଗଢ଼ିଲା। ପୁଣି ଭଣ୍ଡ ସନ୍ନ୍ୟାସୀ ଚାଟୁକାର ହୋଇ ସାଲିସ କରିବା ପରେ ନୂଆପଡ଼ାବାସୀ ବି କଡ଼ା ଜବାବ ଦେଲେ। ଏତେ ହେବା ପରେ ବି ତାମିଲ ମୋହ କାହିଁକି ତୁଟୁନାହିଁ ବୋଲି ଶ୍ରୀମୟୀ ଲେଖିଛନ୍ତି। କାହିଁକି ଚୁପ୍ ଅଛନ୍ତି ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଆଗଧାଡ଼ିର ନେତା? ଆଉ କେତେ ଦିନ ମୁହଁ ବନ୍ଦ କରିବେ? ଦଳର ବିପର୍ଯ୍ୟୟ ସ୍ଥିତିରେ ଦଳକୁ ସୁଧାରିବା ବେଳେ ଏବେ ପୁଣି କେଉଁ ଭୟ ଘାରିଛି ବୋଲି ଶ୍ରୀମୟୀ ପୋଷ୍ଟରେ ଲେଖିଛନ୍ତି। ହଁ ଆଜ୍ଞା, ଶ୍ରୀମୟୀ ମିଶ୍ର ତାଙ୍କ ପୋଷ୍ଟରେ ଏକ ସାଂଘାତିକ ତଥ୍ୟ ପ୍ରଦାନ କରିଛନ୍ତି, ଯାହା ପ୍ରତିଟି ବିଜେଡି ପ୍ରେମୀ ଜାଣିବା ଆବଶ୍ୟକ। ସେ କହିଛନ୍ତି, କିଛି ନେତା ଭଣ୍ଡ ସନ୍ନ୍ୟାସୀଙ୍କ ଚାଟୁକାର ଥିଲେ, ଏବେ ତାମିଲ ବୋହୂ ହାତରେ ଦଳକୁ ଟେକିଦେବା ପାଇଁ ରଣନୀତି ହେଉଛି। ଏହା ସହ ଡିସେମ୍ବର 26 ପ୍ରତିଷ୍ଠା ଦିବସ ପୂର୍ବରୁ ଦଳର ନେତୃତ୍ୱ ତାମିଲକୁ ଟେକି ଦେବାର ଚକ୍ରାନ୍ତ ଆରମ୍ଭ କରିଦେଇଛନ୍ତି ଚାଟୁକାର ଗୋଷ୍ଠୀ। ତେବେ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ଆଟାକ୍ ପରେ ବିଜେଡି ଶିବିରରେ ତୁମ୍ବି ତୋଫାନ ହୋଇଛି। ଶ୍ରୀମୟୀଙ୍କ ଅଭିଯୋଗ କେତେ ବାସ୍ତବତା ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।